ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ହେବ ଗାଁ ରାସ୍ତାରେ ପଡ଼ିନି ମାଟି ମୁଠାଏ। ବର୍ଷା ଛାଡ଼ିଛି, ହେଲେ ଏବେ ବି ପାଣି କାଦୁଅ ରାସ୍ତାରେ ନୀତିଦିନିଆ ଯାଆସ କରୁଛନ୍ତି ଲୋକେ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ବି ପାଣି କାଦୁଅ ରାସ୍ତାରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ରାସ୍ତା ନିର୍ମାଣ ଲାଗି ପ୍ରଶାସନକୁ ଜଣାଇଲେ କେବଳ ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କମଦରୀ ଉଷାଦେରିଆ ଗାଁରୁ ଦେଖିବା ଏହି ରିପୋର୍ଟ।
ଏ କୌଣସି ନାଳର ଦୃଶ୍ୟ ନୁହେଁ, ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କମତରୀ ଗାଁରୁ ସଦରିଆ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ବର୍ଷା ଛାଡ଼ିଛି, ହେଲେ ଏବେ ଯାଏଁ ଗାଁର ରାସ୍ତାରେ ପାଣି ଭରି ରହିଛି। ତଥାପି ଏହି ରାସ୍ତାରେ ନିଜ ପିଲାଙ୍କୁ କାଖେଇ ସ୍କୁଲ ଛାଡୁଛନ୍ତି ଓ ଆଣୁଛନ୍ତି ଅଭିଭାବକ। ଗାଁ ରାସ୍ତା ନିର୍ମାଣ ଲାଗି ଗ୍ରାମବାସୀ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ସମସ୍ତଙ୍କୁ ଜଣାଇଛନ୍ତି, ହେଲେ ସେମାନଙ୍କୁ କେବଳ ପ୍ରତିଶ୍ରୁତି ମିଳୁଥିବା ଅଭିଯୋଗ ହୋଇଛି।
ଗାଡ଼ିଆରେ ଦୁଇପଟେ ପାଣି, ଅଣ୍ଟା ଲେଖେ ପାଣି। ବାପା ମା' ଘରୁ ଛାଡ଼ିବାକୁ ଯାଆନ୍ତି, ଆଇଲା ଆସିକୁ ସାରଙ୍କ ସାଙ୍ଗରେ ଆସୁ। ବର୍ଷା ହେଲେ ସ୍କୁଲ ବନ୍ଦ ହେଇଯାଏ।
ସରକାରଙ୍କ ପାଖରେ ଦାବି କରୁଛୁ, କିନ୍ତୁ ସେ ରାସ୍ତା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ମୋ ଝିଅ 5 ବର୍ଷ ହେଲା ପଢ଼ିଲାଣି। ମୁଁ 5 ବର୍ଷ ହେଲା ସବୁଦିନ ବର୍ଷା ଟାଇମ୍ରେ ସବୁ ବର୍ଷ ଛାଡ଼ିବାକୁ ଆସୁଛି, ନେବାକୁ ଆସୁଛି। 5 ବର୍ଷ ହେଲାଣି। ରାସ୍ତା ପାଇଁ ଦାବି କରିବୁ ଆମେ।
କେବଳ ଏହି ଗାଁ ନୁହେଁ, ସଦରିଆ ଗାଁ ରାସ୍ତାରେ 30 ବର୍ଷ ହେବ ମାଟି ମୁଠାଏ ପଡ଼ିନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ପଚାରିଥିଲୁ। ଏ ବିଷୟ ନେଇ ସେ ଅବଗତ ହେବା ପରେ ସହକାରୀ ଯନ୍ତ୍ରୀଙ୍କୁ ଘଟଣାର ତଦନ୍ତ ଲାଗି ପଠାଇ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଆମର ତ ଆଜ୍ଞା ରାସ୍ତା ନାହିଁ, ଆମେ ବହୁତ କାଦୁଅ ପଙ୍କରେ ଅସୁବିଧା, ଆମର ବହୁତ ଅସୁବିଧା। ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆମ ଗାଁକୁ ଆସିପାରୁନି। ଆମ ଗାଁରେ ଯଦି କାହାର ଡେଲିଭରି ହେଲା, ଆମେ ସବାରି ଦେହରେ କାନ୍ଧେଇକି ନେଉ। ତାପରେ ଏ ରାସ୍ତା ଆଗରୁ ଯେଉଁ ଆମ ଆଜିକି ମୋତେ 60 ବର୍ଷ ହେବ, 40 ବର୍ଷରେ ଯେଉଁ ରାସ୍ତା ଅଛି ସେମିତି ଅଧା ହିଁ ପଡ଼ିଛି। ସେ କାମ ହେଉନି, କିଛି ହେଉନି। ଆମର ପିଲାମାନେ ସବୁ ଯାଉଛନ୍ତି, କାଦୁଅ ପଙ୍କରେ ପଶିକି ସ୍କୁଲକୁ ଯାଉଛନ୍ତି। ଆଉ ତ ରୋଗୀ ହେଲେ ଆମେ ସବାରିରେ କାନ୍ଧେଇକି ନେବୁ। ଆଉ ଏମ୍ଏଲ୍ଏକୁ କହି ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ନୋମିନିକି ଜଣେଇଛୁ, ଆଉ ସମସ୍ତଙ୍କୁ କହିଛୁ ଯେ ଆମ ଗାଁକୁ ଟିକେ ରାସ୍ତା କରିଦିଅ। ଆମକୁ ହଁ ପ୍ରତିଶ୍ରୁତି ଦେଉଛନ୍ତି, ଆଉ ଯାହା ଅମୁକ ଦିନ ହେବ, ସମୁକ ଦିନ ହେବ, ଦେଖିଲା ବେଳକୁ କିଛି ରାସ୍ତା ନାହିଁ, କିଛି ନାହିଁ।
ନାଇଁ, ଏ ବିଷୟରେ ତ ମୁଁ ଆପଣ ନିର୍ଦ୍ଦିଷ୍ଟ ଭାବେ କିଛି ସୂଚନା ନଥିଲା, ଆପଣଙ୍କଠୁ ନିର୍ଦ୍ଦିଷ୍ଟ ଭାବେ ପାଉଛି। ଏମିତି ସ୍କୁଲରେ ପିଲାମାନେ ଯିବା ଆସିବା କରିବାକୁ ଅସୁବିଧା ହେଉଛନ୍ତି, ପାଣିରେ ପଶିକି ଯାଉଛନ୍ତି। ଯାହା ଆପଣ ଚିତ୍ର ଦେଖାଉଥିଲେ ମୁଁ ଦେଖୁଥିଲି। ଜାଣିଲା ପରେ ଘଟଣାଟା ମୁଁ ଖୁବ୍ ଶୀଘ୍ର ତାକୁ ଆମ ସହକାରୀ ଯନ୍ତ୍ରୀଙ୍କୁ କହିକି ସେ ଜାଗାରେ ତଦନ୍ତ କରାଇବି, ଯେମିତି ଖୁବ୍ ରାସ୍ତା ହେଇପାରିବ ଏବଂ ପିଲାମାନେ ପାଣିରେ ପଶିକି ଆଉ ସ୍କୁଲକୁ ନ ଯିବେ, ସେ ବିଷୟରେ ଖୁବ୍ ଶୀଘ୍ର ପଦକ୍ଷେପ ନେବି ଏବଂ ମୁଁ ଚେଷ୍ଟା କରିବି ତାକୁ ସେଟା ସବୁଦିନିଆ ରାସ୍ତା ତିଆରି କରିବି।
ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା କେବଳ କାଗଜ କଲମରେ ସୀମିତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କମଦରୀ ଓ ସାଦରିଆ ଗାଁର ଚିତ୍ର ଏହାର ଜ୍ୱଳନ୍ତ ଉଦାହରଣ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।